ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 20 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜି ପ୍ରକାଶ ପାଇବ +2 ପ୍ରଥମ ମେଧା ତାଲିକା, 22ରୁ ନାମଲେଖା। 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ନିମନ୍ତେ ପ୍ରକ୍ରିୟା ଆବେଦନ ଶେଷ ହୋଇଛି। ଆଜି ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। ଆଜି 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ସାମ୍ସ ପୋର୍ଟାଲ ମାଧ୍ୟମରେ ସିଲେକ୍ସନ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22ରୁ 27 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବିଜେପି ଏବଂ ବିରୋଧୀ ସମାଜବାଦୀ ପାର୍ଟି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ଅଖିଳେଶ ଯାଦବଙ୍କ ମୌସୁମୀ ଅଫର ଉପରେ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ଯାଦବ ମୌର୍ଯ୍ୟ ପାଲଟା ଜବାବ ଦେଇଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟ କହିଛନ୍ତି, ମୌସୁମୀ ଅଫରକୁ 2027 ବିଧାନସଭା ନିର୍ବାଚନରେ ଏସ୍ପିକୁ 47 ଆସନରେ ଜନତା ଏବଂ କାର୍ଯ୍ୟକର୍ତ୍ତା ସୀମିତ ରଖିବେ। ଏହା ସହ ସେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ବୁଡ଼ୁଥିବା ଜାହାଜ ଏବଂ ଶେଷ ହେଉଥିବା ଦଳ, ଯାହାର ବର୍ତ୍ତମାନ ଏବଂ ଭବିଷ୍ୟତରେ ବିପଦରେ ରହିଛି, ସେ କେବଳ ସ୍ୱପ୍ନ ଦେଖିବେ, କିନ୍ତୁ ପୂରା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, 12 ମାଓବାଦୀ ନିହତ ଘଟଣା, ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ମିଳିବ 86 ଲକ୍ଷ ଟଙ୍କା। ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୁଲିସ ସୂଚନା ଦେଇଥିବା ଜଣେ ଆଦିବାସୀଙ୍କୁ ମିଳିବ 86 ଲକ୍ଷ ଟଙ୍କା। ତାଙ୍କ ସୂଚନା ଯୋଗୁଁ ସୁରକ୍ଷାକର୍ମୀମାନେ ସଫଳତାର ସହ 12 ଜଣ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଖତମ କରିବାକୁ ସକ୍ଷମ ହୋଇଥିଲେ ବୋଲି ତାଙ୍କୁ ପୁରସ୍କାର ଦିଆଯିବ। ପରବର୍ତ୍ତୀ ଖବର, ଆମେରିକାକୁ କଡ଼ା ଜବାବ ଦେଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସାଲ ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ଏରିକ ଗାରସେଟିଙ୍କ ରଣନୀତିକ ସ୍ୱାୟତ୍ତତା ଉପରେ ଦେଇଥିବା ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟାନ୍ୟ ଦେଶ ପରି ଭାରତ ମଧ୍ୟ ଏହାର ରଣନୀତି ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ। ଆମେରିକାର ରାଷ୍ଟ୍ରଦୂତଙ୍କ ମତ ପ୍ରକାଶ କରିବାର ଅଧିକାର ରହିଛି। ଆମର ଚିନ୍ତାଧାରା ମଧ୍ୟ ଅଲଗା। ଯୁକ୍ତରାଷ୍ଟ୍ର ସହିତ ଆମର ବିସ୍ତୃତ ବିଶ୍ୱସ୍ତରୀୟ ରଣନୀତି ଭାଗିଦାରୀ ଆମକୁ ପରସ୍ପର ଦୃଷ୍ଟିକୋଣରୁ ସମ୍ମାନ ଦେବେ ବୋଲି କିଛି ପ୍ରସଙ୍ଗରେ ସହମତ ହେବାକୁ ରାଜି ହେବାର ପରିସର ଦେଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷିଆ ଗସ୍ତ ପରେ ଆମେରିକା କ୍ରୋଧିତ ହୋଇଥିଲା। ଏହାପରେ ଏରିକ ଗାରସେଟି ଏକ କାର୍ଯ୍ୟକାଳରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପବାତର ରୂପ ନେଇପାରେ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଅବପାତରେ ପରିଣତ ହୋଇଥିବା ବେଳେ ଗୋପାଳପୁରଠାରୁ ପୂର୍ବ ଦିଗରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ 130 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହାର ଗତି ଉତ୍ତର ପଶ୍ଚିମ ମୁହାଁ ହେବା ସମ୍ଭାବନା ଥିବାବେଳେ ଆଜି ପୂର୍ବାହ୍ନ ସୁଦ୍ଧା ପୁରୀ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ସିଇସି ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହୋଇଛି। ସେହିପରି ଗତକାଲି ରାତିରୁ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ସେହିପରି ମଙ୍ଗଳବାର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା ମଙ୍ଗଳବାର ଠାରୁ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କାରଣରୁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ତଥା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଙ୍ଗଲ ଓ ସୁବର୍ଣ୍ଣରେଖା ନଦୀର ଅବବାହିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଗାମୀ ଶୁକ୍ରବାର ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟକୁ 23 ବିଲିୟନ ଡଲାର କ୍ଷତି ଲାଗିଲା ଝଟକା, ବିଶ୍ୱର ବିଭିନ୍ନ କମ୍ପାନୀ ଉପରେ ପଡ଼ିଲା ପ୍ରଭାବ। ଆଇଟିର ହିରୋ କୁହାଯାଉଥିବା ମାଇକ୍ରୋସଫ୍ଟକୁ IT system crash କାରଣରୁ ଏକ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ଫଳରେ ତାହାର ସେୟାର ପ୍ରାୟ 0.71% କମିଛି। ଏହି କ୍ରାସ୍ କାରଣରୁ କମ୍ପାନୀର କ୍ଷତି କେଇ ଘଣ୍ଟା ମଧ୍ୟରେ ହିଁ 18 ବିଲିୟନ ଡଲାରରେ ପହଞ୍ଚିଥିଲା। ଫଳରେ ବିଶ୍ୱର ବହୁ କମ୍ପାନୀ ଏବେ ପଙ୍ଗୁ ହୋଇଯାଇଛନ୍ତି। ପ୍ରୌଦ୍ୟୋଗିକ କ୍ଷେତ୍ରରେ ମାଇକ୍ରୋସଫ୍ଟକୁ ନିଜ ସେୟାରରେ 0.71%ର କ୍ଷତି ସହିବାକୁ ପଡ଼ିଛି। କମ୍ପାନୀର ମୂଲ୍ୟ ଏହି କାରଣରୁ ପ୍ରାୟ 23 ବିଲିୟନ ଡଲାର କମ୍ ହୋଇଯାଇଛି। ପରବର୍ତ୍ତୀ ଖବର, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନ ପରେ ଦୁର୍ନୀତିଖୋରଙ୍କ ଛାତିରେ ଛନକା ପଶିଛି। ରତ୍ନଭଣ୍ଡାର ଚାବି ହଜିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତା ସମ୍ପୃକ୍ତ ନେତା, ଅଫିସର କାହାର କେତେବେଳେ ପାଳି ପଡ଼ିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଅଲିଆମାନଙ୍କୁ ଜେଲରେ ଭର୍ତ୍ତି କରାଯିବ, ଜେଲରେ କୋଠରୀ ସଂଖ୍ୟା ବଢ଼ାନ୍ତୁ ଓ ଏଥିପାଇଁ ବଜେଟରେ ବ୍ୟୟବରାଦ କରନ୍ତୁ ବୋଲି ଭର୍ତ୍ତୃହରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ଚର୍ଚ୍ଚାର ବିଷୟ ପାଲଟିଛି। 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ ଖଣି ଚୋର ଚିଟଫଣ୍ଡ ଚୋର, ରତ୍ନଭଣ୍ଡାର ଚାବି ଚୋରଙ୍କୁ ଜେଲ୍ ପଠାଯିବ ବୋଲି କହିଥିଲେ। ଆଉ ଏବେ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଭର୍ତ୍ତୃହରିଙ୍କ ଭଳି ଅଭିଜ୍ଞ ସାଂସଦ ଏଭଳି କହିବା ବଡ଼ ସଂକେତ ଦେଇଛି। ଆଗକୁ ଭ୍ରଷ୍ଟାଚାରଙ୍କ ବିରୋଧରେ ବିଜେପି ସରକାର ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଦରଦାମ ପୁଣି ଥରେ ଉଚ୍ଚତମ ସ୍ତରରେ ପହଞ୍ଚିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଲୋକ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ଜାଣିବାକୁ ମିଳିଛି। ଋଣ ଭାର ତଲେ ଚାପି ହୋଇଯାଇଛନ୍ତି ପାକିସ୍ତାନର ଅର୍ଥନୀତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ସହାୟତା ମାଗିଛନ୍ତି ପାକିସ୍ତାନର ସରକାର। ସେପଟେ ଆଇଏମ୍ଏଫ୍ର କଠୋର ସର୍ତ୍ତ ଆଗରେ ପାକିସ୍ତାନ ମଧ୍ୟ ଅସହାୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ପାକିସ୍ତାନରେ ଦରଦାମ ଉପରେ ନିୟନ୍ତ୍ରଣ ଆସିବା ସରକାରଙ୍କ ଲାଗି ଆହ୍ୱାନ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଦେଶରେ ଖାଦ୍ୟ ସାମଗ୍ରୀ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପାକିସ୍ତାନରେ ଅଟା କେଜି ଦାମ 800 ଟଙ୍କା ଥିବାବେଳେ ଖାଇବା ତେଲ 900 ଟଙ୍କା ଟପିଲାଣି। ପଟେ ରୁଟିକୁ 25 ଟଙ୍କା ଦେଇ କିଣୁଛନ୍ତି ଦେଶବାସୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜର ଭବିଷ୍ୟତ। ଜିଲ୍ଲାର ବହୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକ। 2 ବର୍ଷ ତଳେ ଏହି ଅଭିଯୋଗ ହେବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଅନେକ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ୁନାହିଁ କି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପରବର୍ତ୍ତୀ ଖବର, ନବୋଦୟରେ ନାମଲେଖା ପାଇଁ କରନ୍ତୁ ଆବେଦନ। ଜବାହର ନବୋଦୟ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ଅନଲାଇନ୍ ଆବେଦନ ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ସମର ବାଉଣ୍ଡ ପାଇଁ 2025 ଜାନୁଆରୀ 18ରେ ପରୀକ୍ଷା ହେବ। ୱିଣ୍ଟର ବାଉଣ୍ଡ ପାଇଁ ଏପ୍ରିଲ 12ରେ ପରୀକ୍ଷା ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସାଂଘାତିକ ଭବିଷ୍ୟବାଣୀ କଲେ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଆସାମରେ ମୁସଲମାନମାନଙ୍କ ସଂଖ୍ୟା ଆସନ୍ତା କିଛି ବର୍ଷ ମଧ୍ୟରେ ବହୁତ ବୃଦ୍ଧି ପାଇବ। 2041 ସୁଦ୍ଧା ଆସାମ ଏକ ମୁସଲମାନ ସଂଖ୍ୟାଗରିଷ୍ଠତା ରାଷ୍ଟ୍ରରେ ପରିଣତ ହେବ। ସେ ଦାବି କରିଛନ୍ତି, ରାଜ୍ୟରେ ମୁସଲମାନଙ୍କ ଜନସଂଖ୍ୟା ପ୍ରତି 10 ବର୍ଷରେ ପ୍ରାୟ 30% ବୃଦ୍ଧି ପାଉଛି। ଏହା ଅନୁଯାୟୀ 2041 ସୁଦ୍ଧା ଆସାମରେ ମୁସଲମାନମାନେ ସଂଖ୍ୟାଗରିଷ୍ଠତା ହେବେ। ପରବର୍ତ୍ତୀ ଖବର, ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି ବିଜେଡି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିବ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରି ସମସ୍ତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ବୈଠକରେ ଦଳର ନଅ ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଅଛି। ବୈଠକରେ ସଂସଦରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼ିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ମାମଲା ଏବେ ବି କୋର୍ଟରେ ଚାଲିଛି। କାଲି ବି ତାରିଖ ଥିଲା, ହେଲେ ଆସିଲେନି ବର୍ଷା। ଅନୁଭବ କହିଲେ, ମୁଁ କୋର୍ଟ ଆସୁଛି, ହେଲେ ବର୍ଷା ଆସୁନାହାନ୍ତି। ଯାହାକୁ ମୁଁ ଏତେ ଭଲ ପାଉଥିଲି, ତାଙ୍କୁ ସମ୍ମାନ କରୁଥିଲି, ସେ ଆଜି ମୋତେ କେତେ ହଇରାଣ କରୁଛନ୍ତି। ଏମିତି କହିଲେ ଅନୁଭବ। ପୁଣି ବର୍ଷାଙ୍କୁ ଟାର୍ଗେଟ କରି କହିଲେ, ମିଛ ଅଭିଯୋଗ କରି ହଇରାଣ କରିବା ବନ୍ଦ କର। ଅଭିଯୋଗର ପ୍ରମାଣ ଥିଲେ କୋର୍ଟକୁ ଆସି ଜଣାନ୍ତୁ। ଆସନ୍ତା ଜୁଲାଇ 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ସୁନେତ୍ର ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଚଷମା ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଚକ୍ଷୁ ସେବା ଯୋଗାଇ ଦିଆଯାଉଅଛି। ଛାତ୍ରଛାତ୍ରୀମାନଙ୍କର ଆଖି ପରୀକ୍ଷା ସହ ଚଷମା ଯୋଗାଇ ଦେବା ନେଇ ସୁନେତ୍ର ଯୋଜନାରେ ଏହି ସେବାକୁ ଜୋରଦାର କରାଯାଇଅଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିରେ ତ୍ରୁଟି ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଚଷମା ଯୋଗାଇ ଦିଆଯାଉଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୃଥିବୀରେ ସରିଯିବ ରାତି, ଆକାଶରେ ଆଉ ଦେଖାଯିବନି ଚନ୍ଦ୍ର। କମୁଛି ରାତି, ବଢୁଛି ଦିନ। ସମୟ ଆସିବ, ପୃଥିବୀରେ ଆଉ ରାତି ହେବ ନାହିଁ। 24 ଘଣ୍ଟା କାଳ ଦିବାଲୋକରେ ରହିବେ ଲୋକେ। ସୂର୍ଯ୍ୟର ଉତ୍ତପ୍ତ ବଢ଼ିବ, ଆକାଶରେ ଆଉ ଚନ୍ଦ୍ର ଦେଖାଯିବନି। ତାରା ସବୁ ସୂର୍ଯ୍ୟାଲୋକରେ ଲୁଚିଯିବେ। ପୃଥିବୀରେ ଦେଖାଯିବ ବିରାଟ ପରିବର୍ତ୍ତନ। ଏନେଇ ବୈଜ୍ଞାନିକଙ୍କୁ ଏବେଠୁ ଘାରିଲାଣି ଚିନ୍ତା। ଏଭଳି ହେବା ପଛର କାରଣ ହେଉଛି ଖୋଦ୍ ମଣିଷ। ନିକଟରେ ବୈଜ୍ଞାନିକମାନେ ଏପରି ଏକ ଖୁଲାସା କରିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ହୋସ୍ ଉଡ଼ିଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ ସ୍କାମ ଓ ଚାଉଳ ବାଟବଣାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ବାଟରେ ଚଲୁ ହେଉଥିଲା, ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ଓଡ଼ିଶାକୁ ମିଳେ 13,15,210 କ୍ୱିଣ୍ଟାଲ ଚାଉଳ। ଅର୍ଥାତ୍ ଏଫ୍ସିଆଇ ଗୋଦାମରୁ ରାଜ୍ୟ ପାଣିଗାରକୁ ଆସେ 26,30,420 ବସ୍ତା ଚାଉଳ। ଆଉ ଗରିବ ଲୋକଙ୍କୁ ମାଗଣାରେ ଦିଆଯାଉଥିବା ଚାଉଳକୁ ଚଲୁ କରିବାକୁ ଏହିଠାରୁ ହିଁ ଛକି ବସିଛନ୍ତି ଅସାଧୁ ମେଣ୍ଟ।
ଚାଉଳ ଚୋରି ପାଇଁ ଠିକାଦାର, ଡିଲର, ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଯାଇଛି। ଏମାନେ ପ୍ରତି ବସ୍ତାରୁ କିଛି କିଛି ଚାଉଳ ବାହାର କରି କୋଟି କୋଟି ଟଙ୍କା ହଡପ କରୁଛନ୍ତି। ପ୍ରତି ମାସରେ ଆସେ 26,30,420 ବସ୍ତା ଚାଉଳ। ପ୍ରତି ପ୍ୟାକେଟରୁ ପ୍ରାୟ 4 କେଜି ଚୋରି ହେଉଛି ଚାଉଳ। ସରକାରୀ ଦାମରେ କେଜି ପିଛା 30 ଟଙ୍କା ହେଲେ 31 କୋଟି 56 ଲକ୍ଷ ହଡପ ହୋଇଛି। ବର୍ଷକୁ 378 କୋଟି 72 ଲକ୍ଷ ଟଙ୍କା ଚୋରି ହେଉଛି। ବସ୍ତାରୁ ଚାଉଳ ଚୋରି କରିବା ନେଇ ନିଜେ ସ୍ୱୀକାର କରୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ପ୍ରାୟ 500 ଠିକାଦାର ଓ 7963 ଡିଲର ରହିଛନ୍ତି। ବିତରଣ ପ୍ରକ୍ରିୟାରେ 8000ରୁ ଅଧିକ ସାମିଲ ଅଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏମାନଙ୍କ ଉପରକୁ ଆଙ୍ଗୁଠି ଉଠିଛି। ତେଣୁ ଏବେ ଦେଖିବାକୁ ବାକି ରହିଲା, ଚାଉଳ ଚୋରି କରିବା ସହ ଚାଉଳ ଚୋରଙ୍କୁ କେବେ କାଠଗଡ଼ାକୁ ଆଣୁଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁରା 1000 ଟଙ୍କା। ମହିଳାମାନଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଅଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏବେ ପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ଖୁବ୍ ଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ସୂଚନା ଅନୁସାରେ ରେବନ୍ତ ରେଡ୍ଡି ସରକାର ଏହି ସ୍କିମ୍ ମାଧ୍ୟମରେ ମହିଳାଙ୍କର ଆକାଉଣ୍ଟରେ ଜମା କରୁଛନ୍ତି ଟଙ୍କା। ମହିଳା ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିଲେ ନିଜ ନିଜର ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଶୀଘ୍ର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏହାଛଡ଼ା ବର୍ତ୍ତମାନ ସରକାର ମିଚୌଙ୍ଗ ବାତ୍ୟାରେ କ୍ଷତି ସହିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। 2023ରେ ମିଚୌଙ୍ଗ ବାତ୍ୟାରେ ଅନେକ କ୍ଷତି ସହିଥିଲେ ଚାଷୀମାନେ। କ୍ଷତି ଆକଳନ ପରେ ଏବେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉଅଛି। ଏହି ଟଙ୍କା ସିଧା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଅଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ କରଦାତାଙ୍କୁ ବାର୍ଷିକ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ହେବ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ, ଅର୍ଥାତ୍ 2023-24 ଆର୍ଥିକ ବର୍ଷ ପାଇଁ ଆଇଟିଆର୍ ଫାଇଲ୍ କରିବାର ତାରିଖ 31 ଜୁଲାଇ ରହିଛି। ସମସ୍ତ ଟିକସଦାତାଙ୍କୁ ଧାର୍ଯ୍ୟ ତାରିଖ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। କିନ୍ତୁ ଅନେକ ଲୋକ ଅବହେଳା ହେତୁ ଏହାର ଫାଇଲକୁ କରିବାର ସମୟସୀମାକୁ ଅତିକ୍ରମ କରନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏବେ ସାରା ରାଜ୍ୟରେ ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ମହାପ୍ରଭୁଙ୍କ ସୁନାଥାଲି ଗାୟବ ହେବାରେ ପୁଣି ବିବାଦ ତେଜିଛି। ଶ୍ରୀମନ୍ଦିର ଇତିହାସରୁ ଜଣାପଡ଼ିଛି ଯେ ମହାପ୍ରଭୁ ଚାରିଟି ସୁନାଥାଲିରେ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ଖାଇଥାନ୍ତି। ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସୁନା ଥାଲିରେ ଖେଚୁଡ଼ି ଭୋଗ ଖାଇଥାନ୍ତି। କିନ୍ତୁ ଏବେ ଦେଖାଦେଉଛି ଯେ ମହାପ୍ରଭୁ ଆଉ ସୁନା ଥାଲିରେ ଆଉ ଖେଚୁଡ଼ି ଖାଉନାହାନ୍ତି। ଏବେ ସମୟ ଆସିଛି ରତ୍ନଭଣ୍ଡାରରେ ଥିବା ସୁନା ଥାଲିକୁ କାଢ଼ି ମହାପ୍ରଭୁଙ୍କ ସୁନା ଥାଲିରେ ଖେଚୁଡ଼ି ଭୋଗ ଲଗାଇବା ଲାଗି। ଏବେ ସେବାୟତମାନେ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁଙ୍କ ସୁନା ଥାଲି ଗଲା କୁଆଡ଼େ? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସୁନା ଥାଲିରେ କାହିଁକି ଭୋଗ ଲାଗୁନି? ସୁନା ଥାଲି ରତ୍ନଭଣ୍ଡାରରେ ଅଛି କି ନାହିଁ? ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ସ୍ଥାନାନ୍ତରଣ ହୋଇଥିଲା ବେଳେ ପ୍ରଭୁଙ୍କ ସୁନା ଥାଲି ଥିଲା କି ନାହିଁ, ସେ ନେଇ ସେବାୟତମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ଚେତାବନୀ, ଆସନ୍ତା 2030 ସୁଦ୍ଧା ଆସିବ କୋଭିଡ-19 ପରି ଆଉ ଏକ ମହାମାରୀ। କୋଭିଡ-19 ମହାମାରୀ ଦୀର୍ଘ 3ରୁ 4 ବର୍ଷ ଧରି ସାରା ବିଶ୍ୱବାସୀଙ୍କୁ କବଳିତ କରିଥିବା ବେଳେ କରୋନା ଭାଇରସ ପାଇଁ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ସହ ଅନେକ ବିଭିନ୍ନ ଦେଶ ଦେବାଳିଆ ପରିସ୍ଥିତିକୁ ଚାଲି ଯାଇଥିଲେ। ସମଗ୍ର ବିଶ୍ୱର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ତେବେ ଆଗାମୀ ଦିନରେ ପୁଣି ଏକ ମହାମାରୀ ଆସିବାର ସମ୍ଭାବନା ରହିଛି। ଆଗାମୀ 5ରୁ 6 ବର୍ଷ ମଧ୍ୟରେ ନୂଆ ମହାମାରୀ ବ୍ୟାପିପାରେ ବୋଲି ମିଳିତ ଜାତିସଂଘ ପକ୍ଷରୁ ଚେତାବନୀ ଦିଆଯାଇଅଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଅନେକ ପ୍ରଜାତି ଏବେ ଧରିତ୍ରୀ ବକ୍ଷରୁ ଗାୟବ ହୋଇଯାଉଛନ୍ତି। ଫଳରେ ବିଭିନ୍ନ ପ୍ରଜାତିଙ୍କ ମଧ୍ୟରେ ନୂଆ ସମ୍ପର୍କ ସ୍ଥାପନା ହେଉଥିବା ଦେଖାଦେଉଛି। ଏହି କାରଣରୁ ପଶୁଙ୍କଠାରୁ ମଣିଷକୁ ବିମାରୀ ବ୍ୟାପିବାର ଆଶଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଟୋଲ ପ୍ଲାଜାରେ ଲାଗୁଥିବା ଟ୍ୟାକ୍ସକୁ ନେଇ ଭାରତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଅଛି। ନୂଆ ନିୟମ ଅନୁସାରେ ଯେଉଁ ଲୋକମାନେ ଗାଡ଼ିରେ ଫାଷ୍ଟଟ୍ୟାଗ ଲଗାଇ ନଥିବେ, ଏବେ ସେମାନଙ୍କୁ ଦୁଇଗୁଣା ଟୋଲ ଟ୍ୟାକ୍ସ ଭରିଦେବାକୁ ପଡ଼ିବ। ଏହାକୁ ନେଇ ଏନ୍ଏଚ୍ଏଆଇ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କଟକରେ ପ୍ରତି ଉଠା ଦୋକାନୀଙ୍କ ଠାରୁ ନିଆଯିବ ୟୁଜିସି ଫି। ଏହି ଫି ଦ୍ୱାରା ସେମାନଙ୍କୁ ଯୋଗାଇ ଦିଆଯିବ ସୁବିଧା ସୁଯୋଗ। ପ୍ରତି ଉଠା ଦୋକାନୀଙ୍କ ଠାରୁ ଆଦାୟ ହେବ ୟୁଜିସି ଫି। ପରୋକ୍ଷରେ ଏହି ଫି ଦ୍ୱାରା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସିଏମ୍ସି କାଉନସିଲ ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଅଛି। ଏନେଇ ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। ବର୍ଷାକୁ ଦୃଷ୍ଟିରେ ରଖି ମହାନଗର ନିଗମର ସବୁ ଇଞ୍ଜିନିୟରଙ୍କ ଛୁଟି ବାତିଲ କରାଯାଇଅଛି।
ସେହିପରି ରାସ୍ତାରୁ ବୁଲା ଗାଈ ଗୋରୁ, ଷଣ୍ଢ ଓ କୁକୁରଙ୍କୁ ହଟାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି ସିଏମସି। ପରବର୍ତ୍ତୀ ଖବର, ବାସହୀନଙ୍କୁ ଏକ ବାସଗୃହ ଯୋଗାଇ ଦେବାକୁ ନାନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଅଛି। କିନ୍ତୁ ଏବେ ବି ଏଭଳି ଅନେକ ପରିବାର ରହିଛି, ଯେଉଁଠି ଲୋକଙ୍କୁ ରହିବା ପାଇଁ ଘରଟିଏ ମିଳିପାରି ନାହିଁ। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ନୂଆ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠରେ ରହୁଥିବା ପରିବାରକୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ଜାଗା ବା ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ହେବାକୁ ଜାଗା ନଥିଲେ ମଧ୍ୟ ଏହି ଯୋଜନାରେ ସମ୍ପୃକ୍ତ ପରିବାରକୁ ଜାଗା ଯୋଗାଇ ଦିଆଯିବ। ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାର ସମସ୍ୟାର ସମାଧାନ ଭାବରେ ଏହି ଯୋଜନାର ଘୋଷଣା କରାଯାଇଅଛି। ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ଯୋଗାଇ ଦିଆଯାଉଅଛି। ତା ସହିତ ସେଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଅଛି। ଜନ ଆବାସ ଯୋଜନା ନେଇ ଗତ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବସିବ ସର୍ବଦଳୀୟ ବୈଠକ। ଆସନ୍ତା 21ରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ବଜେଟ ଉପସ୍ଥାପନା କରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ପ୍ରଥମ ବଜେଟ ହେବ ବୋଲି ସୂଚନା ଆସୁଛି।